ଅଭିନନ୍ଦନ ସାରା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ, ଯୋଉଠି ବି ଅଛନ୍ତି, କୋଉ ଏ ପୃଥିବୀରେ ଯୋଉଠି ବି ଥାନ୍ତୁ, ଆପଣ ଏତିକି ମନେ ରଖିଥାନ୍ତୁ, ମଡର୍ଣ୍ଣ ଓଡ଼ିଶାର ଫାଉଣ୍ଡେସନ, ମଡର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ ଆଉ ମଡର୍ଣ୍ଣ ଥିଙ୍କିଂ, ମଡର୍ଣ୍ଣାଇଜେସନ ଓଡ଼ିଶାକୁ କରିବାର ବ୍ୟକ୍ତି ହେଉଛନ୍ତି ଶ୍ରୀ ହରେକୃଷ୍ଣ ମହତାବ। ଆଜି ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର କୋଉ ଭଳି ଗୋଟେ ସ୍ମାର୍ଟ ସିଟି ହିସାବରେ ପରିଣତ ହେଇଛି। ତାର ଫାଉଣ୍ଡେସନ କିଏ ଦେଇଥିଲେ? ସେ ଡକ୍ଟର ହରେକୃଷ୍ଣ ମହତାବ। ସିଏ ଭିଜନ ଆଣିଥିଲେ, ବାହାରୁ ଆର୍କିଟେକ୍ଟ ଆଣିଥିଲେ, ଜର୍ମାନ ଆର୍କିଟେକ୍ଟ ଆସିକି ୟାକୁ ଡିଜାଇନ କରିଥିଲେ। ସେଇ ହିସାବରେ ଆଜି ଆମେ ବହୁତ ଗର୍ବିତ ଭୁବନେଶ୍ୱରକୁ ନେଇକି, ଓଡ଼ିଶାକୁ ନେଇକି। ଓଡ଼ିଶାରେ ଯେତେବେଳେ ପୁରା ମାନେ କିଛି ନହେଲେ କେତେ କେତେ ରାଜ୍ୟରେ ବଣ୍ଟା ହେଇଥିଲା, ରାଜ ରାଜବାଟୀ ହିସାବରେ ବାଣ୍ଟି ହେଇକି ଥିଲା, ସମସ୍ତଙ୍କୁ ଏକ କରି ଗୋଟିଏ ରାଜ୍ୟ ଓଡ଼ିଶା ବନେଇବା ପାଇଁ ତାଙ୍କର ଯୋଉ ଫର୍ମୁଲା, ସେଇ ଫର୍ମୁଲା ରେପ୍ଲିକେଟ ହେଇଥିଲା ସେଣ୍ଟରରେ ବି। ସେତେବେଳେ ଯେତେବେଳେ ମାନେ ପଟେଲ ସାହେବ ହୋମ ମିନିଷ୍ଟର, ତାଙ୍କୁ ଫର୍ମୁଲା ମିଳୁନଥିଲା, ସେ ଏଇଠୁ ଫର୍ମୁଲା ନେଇକି ସାରା ଦେଶରେ ଆପ୍ଲାଏ କରିକି ପୁଣି ଇଣ୍ଡିଆ ବନେଇଲେ, ଭାରତ ବନେଇଲେ। ତ ଏଭଳି ବ୍ୟକ୍ତି ଯିଏ ଗୋଟେ ଭିଜନାରୀ, ଯିଏ ଗୋଟେ ଚିଫ ମିନିଷ୍ଟର, ଯିଏ ଗଭର୍ଣ୍ଣର ଥିଲେ, ଯିଏ ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ଯିଏ ପୋଏଟ, ଜଣେ ରାଇଟର, ଜଣେ ଫ୍ରିଡମ ଫାଇଟର, ଜଣେ 2-3 ବର୍ଷ ତାଙ୍କ ଜୀବନର ସବୁଠୁ ପିକ୍ ସମୟ ଜେଲରେ ବିତେଇଛନ୍ତି ସ୍ୱାଧୀନତା ପାଇଁ, ୟାଠୁ ଅଧିକା ଆଉ କଣ୍ଟ୍ରିବ୍ୟୁସନ କଣ ହେଇପାରିବ? ତ ତାଙ୍କର ପ୍ରମୁଖ ଶିଷ୍ୟ ଶ୍ରୀ ସୁରେଶ କୁମାର ରାଉତରାୟ ସବୁ ବର୍ଷ ତାଙ୍କ ଜୟନ୍ତୀ ପାଳନ କରି ଆସିଛନ୍ତି। ସବୁ ସରକାର ତାଙ୍କୁ ସହଯୋଗ କରିଛନ୍ତି ତାଙ୍କୁ ସେଲିବ୍ରେଟ କରିବାରେ। ସ୍ପେଶାଲି ଆମ ପାଇକ ଭାଇମାନେ ବହୁତ ଅଧିକା ମାତ୍ରାରେ ଇଣ୍ଟରେଷ୍ଟରେ ଆସନ୍ତି, ମାନେ ବହୁତ ପ୍ରମୋଟ କରିଥିଲେ ତାଙ୍କ ସମୟରେ ଶ୍ରୀ ମହତାବ ପାଇକଙ୍କର ଟ୍ରେଡିସନଟା ବଞ୍ଚିକି ରହିବ ବୋଲି। ଆମେ ତାଙ୍କୁ ସେଇ ମାଧ୍ୟମରେ ସେଲିବ୍ରେଟ କରୁ। ଏବାଜି ମାନେ ଯୋଉଠି 50ଟା ଟ୍ରୁପ୍ ଆସନ୍ତି, ଏବାଜି ଇଣ୍ଟରେଷ୍ଟ 80 ଜଣ ଦେଖେଇଛନ୍ତି। ଆଉ ପଞ୍ଜାବରୁ ବି କିଛିଟା ଟ୍ରୁପ୍ ମାନେ ଇଣ୍ଟରେଷ୍ଟ ଦେଇଛନ୍ତି, ୱେଷ୍ଟ ବେଙ୍ଗଲରୁ ଦେଇଛନ୍ତି, ଝାଡ଼ଖଣ୍ଡରୁ ଦେଇଛନ୍ତି। ତ ଏବାଜି ଦେଖିଲା ଲାୟକ ହବ 125ତମ ଶ୍ରୀ ହରେକୃଷ୍ଣ ମହତାବ ଜୟନ୍ତୀରେ। ମୁଁ ଆଶା କରୁଛି ସବୁ ମିଡ଼ିଆ ଭାଇ ଭଉଣୀମାନେ ଆସିବେ, କଭର କରିବେ, ସାରା ରାଜ୍ୟ କଣ ସାରା ଦେଶକୁ ଦେଖେଇବେ ଯେ ଆମେ ଆମ ଗୁରୁଜନ ମାନଙ୍କୁ କେତେ ସମ୍ମାନ ଦଉ, କେତେ ଭଲ ପାଉ, କେତେ ମନରେ ରଖୁ। ଏଇଠି ଆମେ କାଉଣ୍ଟର ପ୍ରୋଗ୍ରାମ କି କମ୍ପାରିଜନ ପ୍ରୋଗ୍ରାମ କରୁନୁ। ଯଦି ଏଡ଼େ ବଡ଼ ବ୍ୟକ୍ତିତ୍ୱ ଶ୍ରୀ ହରେକୃଷ୍ଣ ମହତାବ, ଯଦି ସରକାର ତାଙ୍କ ମାଧ୍ୟମରେ ତାଙ୍କୁ ମନେ ପକେଇବାକୁ ଚାହୁଁଛନ୍ତି, ବହୁତ ସ୍ୱାଗତ। ଆଉ ଯିଏ ଟ୍ରେଡିସନାଲି ଆମେ ଯିଏ ବଞ୍ଚେଇ ରଖିଛନ୍ତି ତାଙ୍କ ଟ୍ରେଡିସନକୁ ଶ୍ରୀ ସୁରେଶ ରାଉତରାୟ, ତାଙ୍କୁ କୋଉ ସରକାର ସାହାଯ୍ୟ ଦରକାର ନାହିଁ କି ତାଙ୍କୁ ଓଡ଼ିଶାବାସୀ ବହୁତ ବଢ଼ିଆ ଭାବେ ଜାଣିଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି ଯେ କିଏ କେତେ ଅଧିକା ମାତ୍ରାରେ ଭଲ ପାଆନ୍ତି। ସରକାରରେ ଆସିଲେ ଶ୍ରୀ ହରେକୃଷ୍ଣ ମହତାବଙ୍କୁ ଆମେ ସେଲିବ୍ରେଟ କରିବା ନା ଯେବେ ସରକାର ନଥିଲେ ସବୁବେଳେ ସାଧାରଣ ବ୍ୟକ୍ତି ଥାଇକି ସେଲିବ୍ରେଟ କରିବା, ସେଇଟା ଓଡ଼ିଶାବାସୀ ଚିହ୍ନିଛନ୍ତି କିଏ କ'ଣ କେତେ ଅଧିକା ମାତ୍ରାରେ ସମ୍ମାନ କାହା ମନରେ ଅଛି। ସେଇଟା ଆମେ କାହାକୁ ମାନେ ମୁଁ ଖରାପରେ କି ଗୋଟେ ନେଗେଟିଭ ଉଦ୍ଦେଶ୍ୟରେ କିଛି କମେଣ୍ଟ କରିବାକୁ ଚାହିଁବିନି। ମୁଁ ଚାହିଁବି ଯେ ଯେତେ ଅଧିକା ଶ୍ରୀ ହରେକୃଷ୍ଣ ମହତାବଙ୍କର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ହଉ, ଏନଜିଓ ମାଧ୍ୟମରେ ହଉ କିମ୍ବା ଅପୋଜିସନ ମାଧ୍ୟମରେ ହଉ, ସମସ୍ତେ ମିଳିମିଶି ତାଙ୍କୁ ସେଲିବ୍ରେଟ କରାଯାଉ ଆଉ ସମ୍ମାନ ଦିଆଯାଉ ଆମ ଗୁରୁଜନ ମାନଙ୍କୁ ଯେଉଁମାନେ ତ୍ୟାଗ।